କି ସଜବାଜ ହେଇକି ଆମେ ବାହାରି ପଡ଼ିଥିଲୁ ଗେଲି ଝିଅ ସାଙ୍ଗ ଘରକୁ, କାହିଁକି ନା ଗେଲି ଝିଅ ସାଙ୍ଗ ଘରେ ଶନିଶ୍ଚର ମେଳା ବଢ଼ଉଥିଲେ। ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ଆମର ହେଉଛି ଓଡ଼ିଆ ଘରେ ଶନିଶ୍ଚର ମେଳା ବସେ ଆଉ ହେଉଛି ପାଞ୍ଚ ପାଳିରେ ବଢ଼ାଯାଏ। ଆଉ ସେଇ ପାଞ୍ଚ ପାଳି ତାଙ୍କର ବଢ଼ଉଥିଲେ, ଆମେ ତ ହେଉଛି ଇନଭାଇଟ୍ କରିଥିଲେ, ସେଥିପାଇଁ ଆମେ ଗେଲି ଝିଅ ମୁଁ କି ଯାଉ ଗଲେ। ଆଉ ଗେଲି ବାପା, ଆପଣମାନେ ଭାବୁଥିବେ ଗେଲି ବାପା କାହିଁକି ଯାଉନାହାନ୍ତି। ଗେଲି ବାପା ଅଛନ୍ତି ଦୋକାନର, ଆମେ ଯାଉଛେ ଆଜି ଆମ ନ୍ୟୁ ବଲରର। ଆଉ ସେଇ ବଲର ଗଲାବେଳେ ଗେଲି ବାପା ସେଇଠି ଦୋକାନରୁ ମିତ୍ରପୁର ଚାଲିଯିବେ। ତ ଆପଣମାନେ ବି ଦେଖିବେ ହେଉଛି ଗେଲି ବାପାଙ୍କୁ। ଆଉ ଗେଲି ଝିଅ କହିଥିଲା, ମା ଆଜି ନା ତମେ ଆଜି ବହୁତ ସୁନ୍ଦର ଦିଶୁଛ। ମୁଁ କହିଲି ସତରେ ଗେଲେ ଗେଲି ଝିଅ? ନାଇଁ ଲୋ, ତୁ ଆଜି ଗେଲି ଝିଅଟା ମୋର ବହୁତ ସୁନ୍ଦର ଦିଶୁଛୁ। ହଉ ହଉ ଚାଲ, ସୁନ୍ଦର ସୁନ୍ଦର କହିତେ କହିତେ ସାଡ଼େ ସବୁ ପୂଜା ଡେରି ହେଇଯିବ। ଯେ ଦେଖିଲୁ କେତେ ଟାଇମ୍ ହେଲାଣି, 7ଟା ହେଲାଣି। ଗେଲି ଝିଅ କହିଥିଲା, ହଁ ହଁ ମା ଚାଲ ଚାଲ, ଡେରି କରିବାନି ମା। ଦେଖି ଆମେ ପହଞ୍ଚି ଯାଇଥିଲେ ଆମ ମିତ୍ରପୁର। ମିତ୍ରପୁରର ମିଠା ଦୋକାନରେ ପହଞ୍ଚି ଖାଲି ହାତରେ ତ ବନ୍ଧାସରୁ ଯାଇ ହେବନି, ସେଥିପାଇଁ କହିଲେ ଆମେ ରସଗୋଲା ନେଇଥାନ୍ତୁ। କହିଲେ ଗରମ ଗରମ ପଡ଼ିଛି, ଆଉ 5 ମିନିଟ୍ ପରେ ଆସ। ଗେଲି ଝିଅ କହିଲା, ମା 5 ମିନିଟ୍ ଭିତରେ ଆମେ ଚାଲ ଚାଟ୍ର ମଜା ନେଇଯିବା। ଆଉ ହେଉଛି ଆମେ ଗେଲି ଝିଅ ଆସିକି ପହଞ୍ଚି ଯାଇଥିଲେ ଚାଟ୍ ଦୋକାନରେ। ଆଉ ଆପଣମାନେ ଦେଖୁଥିବେ ଯେ ବାସ୍ନା ହେଉଥିଲା କେତେ ସୁନ୍ଦର। ଏ ମଉସା ବହୁତ ସୁନ୍ଦର ଚାଟ୍ ବନେଇକି ଦିଅନ୍ତି ଆଉ ବହୁତ ଟେଷ୍ଟି କରନ୍ତି। ଆଉ ଗେଲି ଝିଅ ତ ଚାମଚେ ଖାଇକି ଗେଲି ଝିଅ କହୁଥିଲା, ମା ବହୁତ ଟେଷ୍ଟ ଲାଗୁଛି, ତମେ ଚାମଚେ ନିଅ। ମୁଁ କହିନି ନା ଲୋ ମା, ତୁ ନେ, ମୁଁ ତାପରେ ଟିକେ ବାସ୍ନା ଶୁଙ୍ଘି ନେଉଛି। ଆଉ ଟିକେ ମା ଝିଅ ଟିକେ ହସି ପକାଇଥିଲୁ ଆଉ ପହଞ୍ଚି ଯାଇଥିଲୁ ଗେଲିଆପାଙ୍କ କତିରୁ। ଗେଲିଆପା କହୁଥିଲେ, କ'ଣ ଗେଲିଆପା ଯିବା ତ? ଗେଲିଆପା କହିଲା, ହଁ ହଁ, ଆଉ ଟିକେ 5 ମିନିଟ୍ ରୁହ, ସାରି ଦେଇକି ଆମେ ପଳେଇଯିବା। ଗେଲିଆପା ଗୁପଚୁପ ବେପାର କରିବା ପାଇଁ ଟିକେ ଲାଗି ଦେଇଥିଲେ। ତାପରେ ବେପାର ସାପାର ସାରିକି ଆମେ ବାହାରି ପଡ଼ିଲେ ମିଠା ଦୋକାନକୁ ପୁଣି ଆଣିବା ପାଇଁ। ଆଉ 5 ମିନିଟ୍ ପରେ ମିଠାଟା ତାଙ୍କର ହେଇଯାଇଥିଲା ଗରମ ଗରମ ମିଠା। ଆଉ ଯାଇକି ମିଠା ଦୋକାନରୁ ମିଠା ନେଇ ଆସିଥିଲୁ। ଆଉ ପୁଣି ଆମ ନ୍ୟୁ ବଲରେ ପହଞ୍ଚିକି ଯାଇଥିଲୁ ଆମ ଗେଲି ଝିଅ ସାଙ୍ଗ ଘରେ, ଶନିଶ୍ଚର ବେଳେ ତାଙ୍କର ଯେଉଁ ବଢ଼ା ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସଂସ୍କାର ସେମାନଙ୍କର। ଆଉ ଗେଲି ଝିଅ ଯାଇକି ହେଉଛି ତାଙ୍କ ମାଆକୁ ଜୁହାର ହେଇଥିଲା, ମୁଁ ଜୁହାର ହେଇଥିଲି ଜେଜେମାଙ୍କୁ। ଆଉ ବହୁତ ସାରା ଭଲ ପାଇବା, ଆସ ଆସ ହେଉଛି ଦିଦି, ବହୁତ ସାରା ଶୀତ ଲାଗୁଛି। ମୁଁ କହିଲି ହଁ ବହୁତ ଶୀତ ଲାଗୁଛି, ଏବେ ଥଣ୍ଡା ପକେଇଛି। ଆଉ ଗପସପ ବହୁତ ସାରା ହେଇଯାଇଥିଲେ। ଆଉ ମୁଁ ଜେଜେମାଙ୍କୁ ଟିକେ ଜୁହାର ହେଇଥିଲି। ମୁଁ ଜେଜେମା କେମିତି ଅଛନ୍ତି, ଭଲ ଅଛନ୍ତି ତ ଆପଣ? ନା ହଁ ସେମିତି ଚାଲିଛି ଦୁଃଖ ସୁଖ। ଆଉ ଯାଇକି ତାଙ୍କ ଘର ଦ୍ୱାର ଦେଖିଥିଲେ, ବହୁତ ସୁନ୍ଦର, ବହୁତ ସୁନ୍ଦର ପରିବେଶ। ଆଉ ମୋତେ ବହୁତ ଖୁସି ଲାଗିଲା ସେମାନଙ୍କୁ ସମସ୍ତଙ୍କୁ ମିଶିକି। ଆଉ ମୋର କିଛି ବି ସବସ୍କ୍ରାଇବ୍ ଭାଇ ଭଉଣୀମାନେ ଦେଖା ହେଇଥିଲେ, ଆମେ ତୁମ ଭିଡ଼ିଓ ଦେଖୁଛେ, ବହୁତ ଖୁସି ଲାଗୁଛି। ଆଉ ଡେରି ନ କରିକି ଆମେ ତ ଖାଇବା ପାଇଁ ସବୁ ଦେଇ ଦେଇଥିଲେ। ଆମ ଓଡ଼ିଆ ଘରେ କେମିତି ଆପଣମାନେ ଦେଖିପାରୁଥିବେ, ଶନିଶ୍ଚର ମେଳା ବସେଇଲେ କେମିତି ସବୁ ପ୍ରସାଦ ଖିଆଯାଉଛି, ଆଉ ସବୁ ରକମ ଫଳମୂଳ ସବୁ ରକମ। ଆଉ ଖାଇ ଖୁଆ ସାରିଥିଲେ, ଟିକେ ରେଷ୍ଟ ନେଇ କଥାବାର୍ତ୍ତା ହେଇକି ମଜା ହେଇଥିଲେ। ଆଉ ଗେଲି ଝିଅର ସାଙ୍ଗର, ଗେଲି ଝିଅ ସାଙ୍ଗର ତା ଭାଇ। ଆଉ ମୁଁ କହିଲି କ'ଣ ଛୁଆ ଭଲ ଅଛି ତ? ନା ଗେଲି ସିଏ କହିଥିଲା ବହୁତ ମୁଁ ଭଲ ଅଛି। ଆଉ ତାପରେ ଜେଜେମାଙ୍କୁ ମୁଁ କହିଥିଲି ଆସିଲା ବେଳକୁ, ଜେଜେମା ମୁଁ ଯାଉଛି ଆଉ ଥରେ ଆସିମି। ଜେଜେମା କହୁଥିଲେ ରହିଯା ଲୋ ଝିଅ, ଆଜି କାଲିକି ଯିବୁ। ମୁଁ କହିଲି ନାଇଁ ଲୋ ଜେଜେ।